କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ତୋଳାଳିଙ୍କୁ 1000 ଲେଖାଏଁ ଟଙ୍କା, ସିଜନାଲ ଷ୍ଟାଫ ବନ୍ଧାଳିଙ୍କୁ 1500 ପ୍ରଦାନ କରାଯିବ ପରିଚୟ ପତ୍ର। ବିଏସ୍କେୱାଇରେ ହେବେ ସାମିଲ ତୋଳାଳି ଓ କର୍ମଚାରୀଙ୍କ ପିଲାଙ୍କୁ ମିଳିବ ମେଧାବୃତ୍ତି। ଜିଏସ୍ଟି ହଟାଇବାକୁ କେନ୍ଦ୍ର ନିକଟରେ ଦାବି। ତେଜିଲା ଧାନର ଏମ୍ଏସ୍ପି ବୃଦ୍ଧି ଦାବି। ଚାଷୀଙ୍କ ହକ୍ ପାଇଁ ରାସ୍ତାକୁ ଓହ୍ଲାଇଲା ବିଜେଡି। ବରଗଡ଼ ଗାନ୍ଧୀ ଛକରେ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିକ୍ଷୋଭ। ଧାନର ଏମ୍ଏସ୍ପି 2930 ଟଙ୍କା କରିବାକୁ ଦାବି। 2018ରେ ବିଧାନସଭାରେ ଗୃହୀତ ହୋଇଥିଲା ସର୍ବସମ୍ମତ ପ୍ରସ୍ତାବ, କାହିଁକି ଶୁଣୁନି କେନ୍ଦ୍ର, ତେଜୁଛି ପ୍ରତିବାଦ। ବଢୁଛି ପଦମପୁର ଉପନିର୍ବାଚନ ତାତି। ଗାଁ ଗାଁରେ ଜମୁଛି ପ୍ରଚାର, କ୍ୟାମ୍ପେନ୍ରେ କମ୍ପୁଛି ଗଳିକନ୍ଦି। ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀଙ୍କ କସରତ। ବିରାଟ ସମାବେଶ କରି ସମର୍ଥନ ସାଉଣ୍ଟିଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ଘରକୁ ଘର ବୁଲି ମାଗୁଛନ୍ତି ଭୋଟ। ବିରୋଧୀ ବିଜେପି ଓ କଂଗ୍ରେସ ବି ଚଳାଇଛନ୍ତି କସରତ। ବଢୁଛି ହକି ବିଶ୍ୱକପ୍ କ୍ରେଜ୍। ଦର୍ଶକ ଭାବେ ପ୍ରଥମ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରେ ଟିକେଟ୍ ଦେଲେ ହକି ଇଣ୍ଡିଆ ଅଧ୍ୟକ୍ଷ ଦିଲୀପ ତିର୍କୀ। ଆସନ୍ତା ଜାନୁଆରୀ 13ରୁ ଆରମ୍ଭ ହେବ ବିଶ୍ୱକପ୍, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମାଟି ତଳୁ ବାହାରିଲା ଇଭିଏମ୍। ମାଲକାନଗିରି ଯୋଡ଼ା ଆମ୍ବ ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଏସ୍ଓଜି, ଡିଭିଏଫ୍ ଓ ପୋଲିସର ମିଳିତ ଅପରେସନକୁ ସଫଳତା। ବନ୍ଧୁକ ସହ 74 ପ୍ରକାର ସାମଗ୍ରୀ ଜବତ ଓ ଗୋଟିଏ ଇଭିଏମ୍ ଜବତ। ପୋଲିସକୁ ଟାର୍ଗେଟ ନେଇ ସନ୍ଦେହ। ଭୟଙ୍କର ଶବ୍ଦରେ ଥରିଲା ତିନି ଜିଲ୍ଲା। ଭଦ୍ରକ, ଯାଜପୁର, କେନ୍ଦୁଝର, ଆନନ୍ଦପୁରରେ ବିସ୍ଫୋରଣ ଭଳି ଶବ୍ଦ କଲା ଭୟଭୀତ। 10 ମିନିଟ୍ ବ୍ୟବଧାନରେ ଦୁଇଥର ଶୁଭିଲା ପ୍ରଚଣ୍ଡ ଶବ୍ଦ। ପୂର୍ବାହ୍ନ 11ଟାରେ ଭୟରେ ଘରୁ ବାହାରି ଆସିଲେ ଲୋକେ। ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ କହିଲେ, ହୋଇଥାଇପାରେ ସୋନିକ୍ ବୁମ୍। ପାଣିପାଗ ବିଜ୍ଞାନୀଙ୍କ ସୂଚନା, ହୋଇନି ଭୂକମ୍ପ। ଚିଠି, ଚାଟ୍, ଅଫତାବର ନୋଟବୁକ୍। ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ଲିଡ୍। ପୂର୍ବରୁ ଗର୍ଲଫ୍ରେଣ୍ଡକୁ ଖଣ୍ଡ ଖଣ୍ଡ କରି କାଟିବାକୁ ଧମକ ଦେଇଥିଲା ସୈତାନ। 2020 ନଭେମ୍ବର 23ରେ ମୁମ୍ବାଇରେ ଅଭିଯୋଗ କରିଥିଲେ ଶ୍ରଦ୍ଧା। ସେପଟେ ଆଜି ଅଫତାବର ହେବ ପଲିଗ୍ରାଫ ଟେଷ୍ଟ।